ଓଡ଼ିଶାକୁ ଯେଉଁ 5993 କୋଟି ଟଙ୍କା ଆମର ମିଳିଛି ଏ ବର୍ଷ ରେଲୱେ ବଜେଟରେ ଯେଉଁ ଅନୁଦାନ ଦିଆହେଇଛି, ଗତ ବର୍ଷ ତୁଳନାରେ ତ କିଛି ଅଧିକା ଅଛି। ଗତ ବର୍ଷ 5252 କୋଟି ଟଙ୍କା ଥିଲା, ଏ ବର୍ଷ 5993 କୋଟି ଟଙ୍କା ବଢ଼ିଛି। କିନ୍ତୁ ଆହୁରି ମଧ୍ୟ ବଢ଼ିବାର ଆବଶ୍ୟକତା ଆମର ଥିଲା। ଯେହେତୁ ରେଲୱେକୁ ଯେଭଳି ଭାବରେ ଆମେ ଅଧିକା ଦେଉଛେ, ବିଭିନ୍ନ ବାବଦରେ ଟିକସ ଅଧିକା ବହୁତ ପରିମାଣରେ ଦେଉଛେ, ସେ ତୁଳନାରେ ଆମେ ଆଉ ଟିକେ ଅଧିକା ମଧ୍ୟ ଆମେ ପାଇବାର କଥା। କିନ୍ତୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତା ସାଙ୍ଗରେ ଆହୁରି ଅଧିକା ପାଇବା ପାଇଁ ଆମେ ଯୋଗ୍ୟ। ଓଡ଼ିଶା ରାଜ୍ୟ ରେଳ ବଜେଟରେ ଆମେ ଅଧିକା କେନ୍ଦ୍ର ସରକାରଙ୍କ ଠାରୁ ପାଇବାର ଆମର ହକ୍ ଅଛି। ସେ ତୁଳନାରେ ଆମେ ଅଧିକ ବି ଆଶା ନିଶ୍ଚିତ ଭାବରେ କରୁଛୁ, ଅଧିକ ପାଇବାର କଥା। ଯାହା ଦେଇଛନ୍ତି ଏ ତ ସ୍ୱାଗତ ଯୋଗ୍ୟ। ଗତ ବର୍ଷ ଠାରୁ ଟିକେ ଅଧିକା ଅଛି, ପାଖାପାଖି 6000 କୋଟି ଟଙ୍କା ପାଖାପାଖି ଏ ବର୍ଷ ମିଳିଛି। ଜମି ଅଧିଗ୍ରହଣରେ କେଉଁଠି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ତାକୁ କେମିତି ଆମେ ଏକ୍ସପିଡାଇଟ୍ କରାଇବା। ଯେହେତୁ ଜମି ଅଧିଗ୍ରହଣ ନ ହୋଇପାରିଲେ କେବେ ମଧ୍ୟ କୌଣସି ପ୍ରୋଜେକ୍ଟ କାମ କାର୍ଯ୍ୟକାରୀ ଠିକ୍ରେ ହୋଇପାରିବ ନାହିଁ। ଅନୁଦାନ ଆସିଲେ ବି ଆମେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଜମି ଗ୍ରହଣର ଅଧିଗ୍ରହଣ ହେଲା କି ନାହିଁ। ତେଣୁ ଆମେ ଆମ ଡିପାର୍ଟମେଣ୍ଟ, ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି 25 ତାରିଖ ମିଟିଂ ରଖିଛୁ, ବୈଠକ ରଖିଛୁ, ସମୀକ୍ଷା କରିବୁ କେଉଁ କେଉଁ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ପାଇଁ ବିଳମ୍ବ ହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଯେମିତି ଶୀଘ୍ର ଜମି ଅଧିଗ୍ରହଣ ହେବ ଆଉ କାମ ହେବ। ଯେଉଁ ଯେଉଁ ଅନୁଦାନ ଯାହା ତ ଦେଇଛନ୍ତି, ବିଭିନ୍ନ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଥିଲା, ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ହରିଦାସପୁର ପାରାଦ୍ୱୀପ କଥା କୁହନ୍ତୁ, ଏ ଯେଉଁ ନୂଆ ଏ ଯେଉଁ ଜୟପୁର ମାଲକାନଗିରି ପାଇଁ ମଧ୍ୟ କୁହନ୍ତୁ, ବିଭିନ୍ନ ସେକେଣ୍ଡ ଲାଇନ୍ ଥିଲା, ଥାର୍ଡ଼ ଲାଇନ୍ ପାଇଁ ମଧ୍ୟ ଅନୁଦାନ ଦିଆହେଇଛି। ତା ସତ୍ତ୍ୱେ ମଧ୍ୟ ଅଧିକା ଆମର ଯେଉଁ ନୂଆ ଲାଇନ୍ ଗୁଡ଼ାକ ପାଇଁ ଯେଉଁ ଆମର ଥିଲା ମିଳିବା କଥା ମିଳିନାହିଁ। ତେଣୁ ଆମେ ସେଥିପାଇଁ ମଧ୍ୟ ଆମ ଡିମାଣ୍ଡ ନିଶ୍ଚିତ ଭାବେ ରହିବ।
ତଥାପି ମୋଟାମୋଟି ଭାବେ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ, ଆମେ ଯେହେତୁ ଗତ ବର୍ଷ ଠାରୁ ଅଧିକା ପଇସା ପାଇ, ତା ସତ୍ତ୍ୱେ ମଧ୍ୟ ଆମେ ଅଧିକା ଆମର ପାଇବାର ହକଦାର ଅଛି ଏବଂ ପାଇବା କଥା, ଯେହେତୁ ଆମେ ବହୁତ ରାଜସ୍ୱ ଦେଉଛୁ ରେଲୱେ ବାବଦରେ।